ତୈଳ ବିଶୋଧନାଗାର କରି ମୋଦି କହିଥିଲେ ପାରାଦୀପ ହେବ ଓଡ଼ିଆ ଯୁବକଙ୍କ ବିକାଶ ଦୀପ।
यहाँ के लाखों नौजवानों को रोजगार के नए अवसर उपलब्ध होने वाले हैं और इसलिए ये पारादीप रिफाइनरी एक प्रकार से उड़ीसा का विकास दीप है, विकास दीप।
ସେତେବେଳର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଥିଲା ବଡ଼ ଉଦ୍ୟମ। ମୋଦି ଧର୍ମେନ୍ଦ୍ର ନାଁ ନେଇଯିବେ, ପ୍ରତିବନ୍ଧକ ସାଜିଲା ବିଜେଡି ସରକାର। ଓଡ଼ିଆ ପଛେ ଗରିବ ରହୁ, ମୋଦି ଧର୍ମେନ୍ଦ୍ର ନାଁ ନ ନିଅନ୍ତୁ, ଏହା ଥିଲା ନୀତି। ନବୀନ ଗଲେ, ମୋହନ ଆସିଲେ। ଡବଲ ଇଞ୍ଜିନ୍ର ଫାଇଦା ଏବେ ପାରାଦୀପକୁ ଓ ସାରା ଓଡ଼ିଶାକୁ।
61,000 କୋଟି ଟଙ୍କାର ମେଗା ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସମ୍ଭବ ହେବା ପାଇଁ ଯାଉଛି। 4,500 କୋଟି ଟଙ୍କାରେ ଆମର ପ୍ରସ୍ତାବିତ ଭଦ୍ରକ ଜିଲ୍ଲାରେ ଟେକ୍ସଟାଇଲ ପାର୍କର ବି ମଞ୍ଜୁରୀ ଦାନ କରିଛନ୍ତି। ଏସବୁଗୁଡ଼ିକ ହେଲେ ଓଡ଼ିଶାରେ ଶିଳ୍ପାୟନ ହେବ, ଓଡ଼ିଶାରେ ଯୁବକ ପାଇଁ ରୋଜଗାର ବଢ଼ିବ।
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ପୂର୍ବୋଦୟର ପ୍ରୟୋଗଶାଳା ପାରାଦୀପ, ଆଜି ସନ୍ଧ୍ୟା ୬ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।